ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ 314 ବ୍ଲକରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ କନ୍ଦଲପୁର ପଞ୍ଚାୟତ ଅନ୍ତର୍ଗତ ବମ୍ଭୁରୀ ଗ୍ରାମର ପୁରୁଣା ମଠ ଜଗନ୍ନାଥ ମନ୍ଦିରରେ କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ରଞ୍ଜନ ଚୌଧୁରୀ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଆଡଭୋକେଟ ଆଲୋକ ପ୍ରସାଦ ନନ୍ଦ, ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିପ୍ଳବ ଶିଳାଦିତ୍ୟ, ଦୁର୍ଗାଶଙ୍କର ଦାସ, ଉଗ୍ରସେନ ଭୂୟାଁ, ବେବିନା ସାହୁ, ନିରଞ୍ଜନ ଲେଙ୍କା, ନିହାର ରଞ୍ଜନ ନନ୍ଦ, ମଧୁସୂଦନ ସେନାପତି, ପ୍ରଭାତ କୁମାର ଖଟୁଆ, ସୈୟଦ ସରୱର ଅଲି, ବୈକୁଣ୍ଠ ମଲ୍ଲିକ, ନୁର ମହମ୍ମଦ, ପ୍ରଦୀପ କୁମାର ସାହୁ, ସୀତାକାନ୍ତ ପଣ୍ଡା, ବ୍ରହ୍ମାନନ୍ଦ ରାଉତ, ଦିଲୀପ କୁମାର ସାମଲ, ଅକ୍ଷୟ କୁମାର ରାଉତ, ରାଜକିଶୋର ରାଉତ ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ମୁଁ ରାମଚନ୍ଦ୍ର ଗୋଛାୟତ, ସଭାପତି, କଟକ ସଦର ବ୍ଲକ କଂଗ୍ରେସ କମିଟି। ଆଜି ସମଗ୍ର ଓଡ଼ିଶାରେ ପିସିସି ସଭାପତି ସମ୍ମାନସ୍ପଦ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆହ୍ୱାନରେ ଆଜି ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ ହେଉଛି, ସଂକୀର୍ତ୍ତନ ସତ୍ୟାଗ୍ରହ। ଆଜି ଆପଣମାନେ ଜାଣିଥିବେ, ପୁରୀକୁ ଯେଉଁଭଳିଆ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ତା'ର କାର୍ଯ୍ୟକ୍ରମ କିଛି ନାହିଁ। ଆଜି ଦେଖନ୍ତୁ, ଶହ ଶହ ଭକ୍ତ, ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଖାଲି ଓଡ଼ିଶାରୁ ନୁହନ୍ତି, ଭାରତବର୍ଷରୁ ଏବଂ ବିଦେଶରୁ ଆସୁଛନ୍ତି। କିନ୍ତୁ ସେମାନଙ୍କୁ ଯିବା ପାଇଁ ଚାରିଦ୍ୱାର ଆଜି ପର୍ଯ୍ୟନ୍ତ ଖୋଲି ହେଇପାରିଲାନି। ଆମର ଦାବି ହେଉଛି କଂଗ୍ରେସ ତରଫରୁ ଚାରିଦ୍ୱାର ଖୋଲିବା। ଆମର ଦାବି ହେଉଛି ଯେଉଁ ରତ୍ନ ଭଣ୍ଡାର ଅଛି, ସେ ରତ୍ନ ଭଣ୍ଡାରକୁ ଖୋଲାଯାଇ ତା'ର ପ୍ରକୃତ କ'ଣ ଅଛି ତା ଭିତରେ ଜାଣିବା ଦରକାର ଏବଂ ଯେଉଁ ଜମି ବେଦାନ୍ତକୁ ଦିଆଯାଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଜମି କୃଷକମାନଙ୍କଠାରୁ ଛଡ଼ାଇ ନିଆଯାଇ ବେଦାନ୍ତକୁ ଦିଆଯାଇଛି, ସେ ଜମି କୃଷକମାନଙ୍କୁ ପ୍ରତ୍ୟାହାର କରାଯାଉ। ଆମର ଏହି ଦାବି ନେଇ ଆଜି ଓଡ଼ିଶା ସାରା ସମଗ୍ର କଂଗ୍ରେସର ଲୋକମାନେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛନ୍ତି। ଆଜି ଆମେ ମନ୍ଦିରରେ କଲୁ ଆଜ୍ଞା। ଆଜି ଓଡ଼ିଶାର 314ଟି ବ୍ଲକରେ କଲୁ। ଯେତେବେଳେ ଏ କଥା ଶୁଣା ନଯିବ, ଆସନ୍ତା ଦିନରେ ରାସ୍ତାଘାଟରେ, ଅଫିସ ବାଡ଼ିରେ ସବୁଠି ଲଢ଼େଇ ହେବ ଆଜ୍ଞା। ସେତେବେଳେ ଦେଖିବେ, ଏଥିପାଇଁ ଆଉ କଂଗ୍ରେସ ଦାୟୀ ରହିବ ନାହିଁ, ଏ ସରକାର ଦାୟୀ ରହିବେ। ଏ ସରକାରର ଯେଉଁମାନେ ସବୁ ଚାମଚା ଅଛନ୍ତି, ସେମାନେ ଦାୟୀ ରହିବେ।
ଆଲୋକ ପ୍ରସାଦ ନନ୍ଦ, କଂଗ୍ରେସ କର୍ମୀ, ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସମ୍ପାଦକ। ଆମର ପିସିସି ସଭାପତିଙ୍କର ଡାକରାରେ ଏବଂ ଆମ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କର ପ୍ରରୋଚନାରେ ଏବଂ ଉପସ୍ଥିତିରେ ଆମେ ଆଜି ଏଠି ଆମର ବମ୍ବୁରୀର ସିଦ୍ଧ ଗୋସାଇଙ୍କ ଜଗନ୍ନାଥ ମନ୍ଦିରରେ ଆମେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କଲୁ। ସଂକୀର୍ତ୍ତନ ସତ୍ୟାଗ୍ରହର ମୂଳ କାରଣ ଏବଂ ମୂଳ ମନ୍ତ୍ର ହେଉଛି, ଆଜି ଚାଟୁକାରିତା ସରକାର ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଶାସନ ନାଁରେ ଲୁଣ୍ଠନ କରି ଚାଲିଛି ଏବଂ ଓଡ଼ିଆ ଲୋକଙ୍କର ତଥା ଓଡ଼ିଶାବାସୀଙ୍କର ସାକ୍ଷାତ ପରମବ୍ରହ୍ମ ଜଗନ୍ନାଥଙ୍କର ଚାରି ଦୁଆରରୁ ମାତ୍ର ଗୋଟିଏ ଦୁଆର ଖୋଲିଛି। ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି ହୋଇଥିଲା, ସେତେବେଳେ ଚାରି ଦୁଆର କରାହେଇଥିଲା। ଏ ଓଡ଼ିଆବାସୀଙ୍କର, ଓଡ଼ିଆମାନଙ୍କର ତ୍ରାଣକର୍ତ୍ତା ତଥା ରକ୍ଷାକର୍ତ୍ତା ଏବଂ ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଜଗନ୍ନାଥଙ୍କୁ ଦର୍ଶନ ସମସ୍ତେ ସୁରୁଖୁରୁରେ କରିବେ। କିନ୍ତୁ ଆଜି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ, ପାଣ୍ଡିଆନଙ୍କ ପ୍ରରୋଚନାରେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଆଜି ଓଡ଼ିଶାବାସୀଙ୍କର ହକ୍ ଛଡ଼େଇ ନେଇଛି। ସାମାନ୍ୟ ଟଙ୍କାଏ 2 ଟଙ୍କାର ସାହାଯ୍ୟ ଦେଇ, ମାଗଣାରେ ଚାଉଳ କଥା କହି ଆଜି ଓଡ଼ିଶାବାସୀଙ୍କର ହକ୍ ଛଡ଼େଇ ନେଇଛି। ଯଦି ଆଜି କଥା ନ ଶୁଣିବେ, 314ଟି ବ୍ଲକରେ ଆଜି ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଯଦି ଏଥିରେ ସରକାର ନ ଚେତିବେ, ତାହେଲେ ଆସନ୍ତା ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆମେ ତାଙ୍କ ହାତରୁ ଶାସନ ଛଡ଼େଇ ଆଣିବୁ। ଏହା ହେଉଛି ଆମର ନିଧାର୍ଯ୍ୟ। ଜୟ କଂଗ୍ରେସ, ଜୟ ଜଗନ୍ନାଥ।